ଆମେ କେକ୍ କାଟି ଯେତେ ସେଲିବ୍ରେସନ କଲେ ମଧ୍ୟ ଆମ ପରମ୍ପରାକୁ ଆମେ କେବେ ଭୁଲି ପାରିବାନି। କଥାରେ ଅଛି ପରା, ଆମେ ଓଡ଼ିଆ, ଆମ ପରମ୍ପରା ଆମକୁ ବଢିଆ। ପ୍ରଥମାଷ୍ଟମୀର 2 ଦିନ ପୂର୍ବରୁ ଆମ ଓଡ଼ିଆ ମାନଙ୍କ ଘରେ ପ୍ରିପାରେସନ ଆରମ୍ଭ ହେଇଯାଏ। ସେଥିପାଇଁ ମୁଁ ନୂଆ ବିରି ଆଣି ତା ପୂର୍ବ ଦିନ ବତୁରେଇ ଦେଇଥିଲି ଆଉ ସନ୍ଧ୍ୟା ସମୟରେ ତାକୁ ଏମିତି ଘଷି ଘଷିକି ଚୋପା ଛଡେଇ ଦେଇଥିଲି। କେକ୍ ବନେଇ ସାରିଲା ବେଳକୁ ରାତି 12ଟା ବାଜି ଯାଇଥିଲା ଆଉ ସେତେବେଳକୁ ମୁଁ ବିରିକୁ ବାଟିକି ରଖିଦେଇଥିଲି। ମୁଁ ଏଇ ବଡି ପାଇଁ ବେଟର ପ୍ରିପାରେସନ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡିଓ କେଉଁ ଏରିଆରେ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ପ୍ରଥମେ ବାଟିଥିବା ବେଟରରେ ଘର ତିଆରି ଚିଲି ଫ୍ଲେକ୍ସ, ଜିରା ଲଙ୍କା, 2 ଚାମଚ ଗୋଟା ଜିରା, 2 ଚାମଚ ଗୋଟା ରାଶି, ତା ସହିତ 1 ଚାମଚ ଅଦା ଛେଚା ଆଉ ଆବଶ୍ୟକ ଅନୁସାରେ ଲୁଣକୁ ପକେଇ ଭଲ ଭାବରେ ଫେଣ୍ଟି ଦେଲି। ବେଟରକୁ ଆମେ ପାଣିରେ ଭାସିଲା ପର୍ଯ୍ୟନ୍ତ ଫେଣ୍ଟି ଚାଲିବା। ତାପରେ ଆମର ବେଟର ରେଡି ହେଇଯିବ। ବନେଇଥିବା ବେଟରକୁ ଆମେ ସଫା ଲୁଗା ଉପରେ ଏମିତି ଗୋଲ ଗୋଲ ବଡି ବନେଇଦେବା। ବଡି ଶୁଖିବା ପାଇଁ ଆମକୁ 2ରୁ 3 ଦିନ ଲାଗିବ। ଆଜି ଖାଲି ବଡି ନୁହେଁ, ମୁଁ ହଳଦୀ ପତ୍ରର ପିଠା ମଧ୍ୟ ବନେଇଥିଲି। ନେକ୍ସଟ ଭିଡିଓରେ ସେୟାର କରିବି। ଦେଖିବା ପାଇଁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। Love you all.